ଗଣେଶ୍ୱର ପ୍ରଧାନ ଇହଧାମ ପରିତ୍ୟାଗ କଲେ। ଗଣେଶ୍ୱର ପ୍ରଧାନ ଜଣେ ଅତି ସ୍ପଷ୍ଟବାଦୀ ଲୋକ ଥିଲେ। ଏତେ ସୁନ୍ଦର ଲୋକ, ଯେକୌଣସି କଥା ପଡୁ ସେ ସବୁ କଥାକୁ ସବୁ ସମୟରେ ମୁହେଁ ମୁହେଁ ଜବାବ ଦିଅନ୍ତି। 100 ଲୋକ ଥାନ୍ତୁ, 1000 ଲୋକ ଥାନ୍ତୁ, ତାଙ୍କ ମନକୁ ଯୋଉ କଥା ଆସିଥିଲା ଆସିବ ମାନେ ସେ ନିଶ୍ଚିତ ସେ ଉତ୍ତରଟି ଦେବେ। ତାଙ୍କ ଆଗେ କିଏ କୌଣସି କଥା କହିକି ଖସିଯିବ ସେମିତି ନାହିଁ। ସିଏ ଗାଁର ମଝିରେ ତାଙ୍କ ଘରଟି। ଯାହା ହଉ, ତାଙ୍କ ପରିବାରଟାକୁ ସିଏ ବହୁ କଷ୍ଟ ସହକାରେ ପାଳନ କରି, ଲାଳନ ପାଳନ କରିକି ଝିଅଟିକୁ ବିବାହ କରିଦେଇଥିଲେ। ପୁଅ ଦିଟା ମଧ୍ୟ ବଡ଼ ହେଇଗଲାଣି, ବିବାହ ବୟସ ହେଇଗଲାଣି। ତାଙ୍କୁ ମଧ୍ୟ ବିବାହ ପାଇଁକି ଯୋଜନା ଚଳି, ତାଙ୍କର ବିବାହ ପାଇଁକି ଯୋଜନା ମଧ୍ୟ କରିଥିଲେ। କଣ କରିବା, ଈଶ୍ୱର ତାହିଁ ସହିଲେ। ତାଙ୍କର ଆଉ ଗୋଟେ ଗୁଣ ଥିଲା ଯେ ସେ ଜଣେ ଭଲ ଗାୟକ, ଭଲ ସୁନ୍ଦର ଭାବେ ଗୀତ ଗାଆନ୍ତି। ଆମ ସହିତ ସେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ସେ ମୋଠୁ ବହୁତ ବଡ଼ ଅବଶ୍ୟ, ସେ ମୋର ଦାଦା ହେବେ, ତଥାପି ଆମେ ତାଙ୍କୁ ବହୁତ ସମ୍ମାନ କରୁ। ସେ ପହଞ୍ଚିଲା ମାନେ ତାଙ୍କ ପାଖକୁ ଆମେ ମାଇକ୍ରୋଫୋନ ଟିକେ ଦେଇଥାଉ। ସେ କଣ୍ଟିନ୍ୟୁ ଦୁଇଟା ତିନିଟା ଗୀତ ବୋଲିଲା ପରେ, ଟିକେ ବିରାମ ନେଲା ପରେ ପୁଣି ସେ ଚାହାନ୍ତି ମଧ୍ୟ ବୋଲିବାକୁ। ଏହିପରି ତାଙ୍କ ଜୀବନଟା ବହୁତ ଦିନ ଧରି କଟି ଯାଇଥିଲା। ହୁଏତ ଆଜିକି 15 ଦିନ ତଳ କଥା କି 25 ଦିନ ତଳ କଥା ହବ, କେତେବେଳେ କଥା ଯାଇ ହଠାତ୍ ଦିନେ ପହଞ୍ଚିଗଲେ। ଦାଦା, କଣ ଆଜି ଆସିଛ, ଗୀତ ବୋଲିବ ନା ପୁଅ ଦେଖିବା? ଏହା କହି ମାଇକ୍ରୋଫୋନ ଦେଲା ପରେ ସେ କଣ୍ଟିନ୍ୟୁ ଦୁଇଟି ତିନିଟି ଗୀତ ବୋଲିଲେ। ବୋଲିଲା ବେଳେ ମଧ୍ୟ ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା ଭଳି ଜଣାପଡୁଥିଲା। ଭଗବାନ ତ ସଂସାରରେ ଜନ୍ମିଥିଲେ ରୋଗ, ଶୋକ, ପରିତାପ, ବନ୍ଧନ, ବ୍ୟସନାନି ଚ ଏତାନି ଦେହିନାଂ ଏତାନି ଆତ୍ମପରାଧ ଦୁଃଖାନାଂ ଫଳାନି ସନ୍ତି। ମଣିଷ ଜନ୍ମିଲେ ରୋଗ, ଶୋକ, ପରିତାପ, ବନ୍ଧନ ଏସବୁ ଅଛି। ସେମିତି ତାଙ୍କ ଜୀବନରେ ଏସବୁ ମଧ୍ୟ ଶେଷ ଅବସ୍ଥାକୁ ଘଟି ଆସିଥିଲା। ସେ ଅବସ୍ଥାରେ ସେ ପେଲି ହେଉଛନ୍ତି, ତଥାପି ମଧ୍ୟ ଗୀତ ତିନୋଟି ଖଣ୍ଡେ ବୋଲିଲେ ଏବଂ ତାପରେ ଟିକେ ବିରାମ ନେଉଛୁ, ଦାଦା ରହିଯାଉ। ସେ ସବୁ ଟିକେ ବିରାମ ନେଲେ। ନେଲା ପରେ ଆମେ ଅନ୍ୟାନ୍ୟ ଗୀତ ବୋଲିକି ସମୟଟିକୁ ପାସ୍ କରିଦେଇଛନ୍ତି। ସେହି ବ୍ୟକ୍ତିଙ୍କର ଆଜି ହେଉଛି ଚତୁର୍ଦ୍ଦଶ ଦିବସ ବା 14 ଦିନ। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମା କିପରି ମୁକ୍ତି ଲଭୁ, ଏହା ହିଁ ମୋର ତଥା ଏ ମେଳାରେ ବସିଥିବା ଅନ୍ୟ ଲୋକମାନଙ୍କର, ଏ ଗ୍ରାମବାସୀମାନଙ୍କର, ଏ ଅଞ୍ଚଳର ସମସ୍ତଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଭଗବାନ କରନ୍ତୁ ସେମିତିଆ ଲୋକ ଏ ସୃଷ୍ଟିକି ଆସନ୍ତୁ। ଏ ଘରେ ସେ ଯେତିକି ଦିନ ଥିଲେ, ଯାହା ହଉ ସିଏ ଘରର, ଗାଁର, ଅଞ୍ଚଳର ବହୁତ କିଛି ଉନ୍ନତି ମଧ୍ୟ କରିଦେଇ ଯାଇଛନ୍ତି। କଣ କରିବା, ମଣିଷ ତ ଜନ୍ମିଲେ ନିଶ୍ଚିନ୍ତ ମୃତ୍ୟୁ, ଜନ୍ମିଲେ ମରଣ ସତ୍ୟ, ଧ୍ରୁବ ଏ ସତ୍ୟ ବଚନ, ଆଜିକାର ସୃଷ୍ଟି କାଲି ହେବ ଅବସାନ, ନାହିଁ ଜୀବନେ ସୂଚନା, ଜୀବନ କଳଙ୍କ ଏକ ଯାତନା। ଯେକୌଣସି ଲୋକ ଯଦି କଳଙ୍କ ତା ଜୀବନରେ କିଛି ଲାଗିଗଲା, ତାହା ହିଁ ଦୁଃଖ ଦିଏ। ନହେଲେ ଜନ୍ମିବା ଓ ମରିବା ଏସବୁ ବାବଦ କିଛି ଭୟ କରେନି। ତେଣୁ ଭଗବାନ କରନ୍ତୁ ତାଙ୍କର ଆତ୍ମା ସଦ୍ଗତି ଲଭୁ। ଯାହା କହି ମୁଁ ଏତିକିରେ ମୋ ବକ୍ତବ୍ୟ।
କର୍ଣ୍ଣଧାର ସେନା ଗୁରୁ ଗୁରୁ ପାଦ କର୍ଣ୍ଣଧାର ସେନା ଗୁରୁ ଗୁରୁ ପାଦ କର୍ଣ୍ଣଧାର ସେନା, କର୍ଣ୍ଣଧାର ସେନା, କର୍ଣ୍ଣଧାର ସେନା, କର୍ଣ୍ଣଧାର ସେନା, କର୍ଣ୍ଣଧାର ସେନା ଗୁରୁ ପାଦ। କର୍ଣ୍ଣଧାର ସେନା।
ଗୁରୁ ଏକା, ଗୁରୁ ପାଦ ପଦ୍ମ